ପରୀ ପାଇଁ ଚିଠି ଲେଖିଲେ ଜଗନ୍ନାଥ। ଜଗନ୍ନାଥଙ୍କ ଚିଠି। ସବୁଦିନ ଭଳି ପରୀ ଚିଠି ବାକ୍ସ ଖୋଲି ଦେଖିଲା। ଗୋଟିଏ ମାତ୍ର ଚିଠି ଥିଲା। ପରୀ ତାକୁ ବାହାର କରି ଭଲ ଭାବରେ ଏପଟ ସେପଟ କରି ଦେଖିଲା। ତା'ର ଠିକଣା ଆଉ ନାମ ତ ଠିକ୍ ଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଥିରେ ଷ୍ଟାମ୍ପ ଲାଗି ନଥିଲା କି ପୋଷ୍ଟ ଅଫିସର ମୋହର ଲାଗି ନଥିଲା। ସେ ଚିଠିକୁ ଖୋଲି ପଢ଼ିଲା। ସେଥିରେ ଲେଖା ହୋଇଥିଲା, ପ୍ରିୟ ପରୀ, କାଲି ଶନିବାର ଅଛି। ମୁଁ ତୁମର କଲୋନୀକୁ ଆସୁଛି। ଅପରାହ୍ନରେ ତୁମକୁ ଦେଖାକରି ଫେରିବି। ଇତି ତୁମର ପ୍ରିୟ ପ୍ରଭୁ ଜଗନ୍ନାଥ। ଚିଠି ପଢ଼ି ପରୀର ଦେହ ଥରିଗଲା। ଜଗନ୍ନାଥ ଆସୁଛନ୍ତି ମୋତେ ଦେଖା କରିବାକୁ? ଏତେ ବଡ଼ ଭାଗ୍ୟ! ସେ ନିଜର ସୌଭାଗ୍ୟକୁ ବିଶ୍ୱାସ କରି ପାରିଲା ନାହିଁ। ଯଦି ସତରେ ଜଗନ୍ନାଥ ଆସୁଛନ୍ତି, ତା'ହେଲେ ତାଙ୍କ ସ୍ୱାଗତ ପାଇଁ ଉଚିତ ବ୍ୟବସ୍ଥା କରିବାକୁ ପଡ଼ିବ। ଅଥଚ ଘରେ କିଛି ନାହିଁ। ସେ ପର୍ସ ଧରି ସୁପର ମାର୍କେଟ ଗଲା। ଆବଶ୍ୟକୀୟ ଜିନିଷପତ୍ର କିଣି ଫେରି ଆସିଛି। ଗୋଟିଏ ଦମ୍ପତି ତା'ରି ଆଡ଼କୁ ମାଡ଼ି ଆସିଲେ। ସେମାନଙ୍କର ଦେହରେ ପୁରୁଣା ମଇଳା ଲୁଗା ଥିଲା। ସେଥିରୁ ସେମାନଙ୍କର ଦରିଦ୍ରତା ସ୍ପଷ୍ଟ ଥିଲା। ସେମାନଙ୍କର ଶରୀରକୁ ଦେଖିଲେ ଜଣାପଡ଼ୁଥିଲା ଯେ ଯଦିଓ ସେମାନେ କାମ କରିବାକୁ ସକ୍ଷମ, କିନ୍ତୁ କାମ କରିବାକୁ ଅନିଚ୍ଛୁକ। ସେମାନଙ୍କ ମଧ୍ୟରୁ ପୁରୁଷ ଜଣକ ପରୀକୁ କହିଲେ, ମୋ ପାଖରେ ଚାକିରି ନାହିଁ। ଆମ୍ଭେମାନେ ବର୍ତ୍ତମାନ ରାସ୍ତାକଡ଼ରେ ଭିକାରୀ। ରହିବାକୁ ଘର ନାହିଁ, ଖାଇବାକୁ ପଇସା ନାହିଁ, ଶୀତରେ ଥରୁଛୁ। ତୁମେ ଯଦି ଆମକୁ କିଛି ପ୍ରକାରେ ସାହାଯ୍ୟ କରିପାରିବ, ଆମେ ଆଜୀବନ କୃତଜ୍ଞ ରହିବୁ। ମାର୍କେଟିଂ କରି ପରେ ପରୀ ପାଖରେ ଅଳ୍ପ ମାତ୍ର ପଇସା ବଳିଥିଲା। ସେତିକିରେ ତାକୁ ମଙ୍ଗଳବାର ପର୍ଯ୍ୟନ୍ତ ଚଳିବାକୁ ଥିଲା। ତେଣୁ ସେ ଚିନ୍ତାରେ ପଡ଼ିଗଲା। ସେ କହିଲା, ମୁଁ ସାହାଯ୍ୟ କରିବାକୁ ଚାହେଁ, କିନ୍ତୁ ମୁଁ ମଧ୍ୟ ଅଭାବ ଭିତରେ ଗତି କରୁଛି। ବର୍ତ୍ତମାନ ମୋ ପାଖରେ ବେଶୀ ଟଙ୍କା ନାହିଁ। ତା'ଛଡ଼ା ଆଜି ମୋ ଘରକୁ ଜଣେ ବିଶେଷ ଅତିଥି ଆସୁଛନ୍ତି। ତାଙ୍କ ପାଇଁ ସମୁଚିତ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ମୁଁ ସାହାଯ୍ୟ କରି ପାରୁନଥିବାରୁ ଦୁଃଖିତ। ସେ କହିଲେ, ଠିକ୍ ଅଛି, ବ୍ୟସ୍ତ ହୁଅନି। ଆମେ ଚାଲିଯାଉଛୁ। ଏତିକି କହି ସେ ନିଜ ସ୍ତ୍ରୀଙ୍କ ହାତ ଧରି ସେଠୁ ଯିବାକୁ ଉଦ୍ୟତ ହେଲେ। କ'ଣ ହେଲା କେଜାଣି, ହଠାତ୍ ପରୀର ମନ ବଦଳିଗଲା। ସେ କହିଲା, ମୋ ପାଖରେ ବର୍ତ୍ତମାନ ଯାହା ଅଛି ତୁମେ ନେଇଯାଅ। ମୁଁ ଆଗନ୍ତୁକଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରିବି, ପରେ ବିଚାର କରିବି। ଏତିକି କହି ପରୀ ସଉଦା ବ୍ୟାଗଟି ତାଙ୍କ ଆଡ଼କୁ ବଢ଼ାଇଦେଲା। ସେତେବେଳେ ସେ ଦେଖିଲା ସ୍ତ୍ରୀ ଲୋକ ଜଣକ ଥଣ୍ଡାରେ ଥରୁଛନ୍ତି। ସେ ନିଜ ଦେହରୁ କୋଟଟି କାଢ଼ି ତାଙ୍କୁ ଦେଇଦେଲା। ପରୀ ଘରକୁ ଫେରି ଆସିଲା। ଜଗନ୍ନାଥ ଆସୁଛନ୍ତି, ଅଥଚ ତାଙ୍କର ଆଦର ସତ୍କାର ପାଇଁ ତା' ପାଖରେ କିଛି ନାହିଁ। ମନେ ମନେ ପରୀ ବ୍ୟସ୍ତ ହେଉଥିଲା। ଘର ଦୁଆର ଖୋଲିବା ପାଇଁ ଚାବି ପର୍ସରୁ କାଢ଼ିବା ବେଳକୁ ଦେଖିଲା ଚିଠି ବାକ୍ସରେ ତା' ପାଇଁ ଆଉ ଗୋଟିଏ ଚିଠି ଆସିଛି। ସେ ଆଶ୍ଚର୍ଯ୍ୟ ହେଲା। ଦିନରେ କେବେ ବି ଡାକବାଲା ଦି'ଥର ଚିଠି ଦେବାକୁ ଆସେ ନାହିଁ। ସେ ଚିଠି ଖୋଲି ପଢ଼ିବାରେ ଲାଗିଲା। ସେଥିରେ ଲେଖା ହୋଇଥିଲା, ପରୀ, ତୁମର ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଖାଇବା ବଢ଼ିଆ ଥିଲା। ତୁମେ ଦେଇଥିବା କୋଟ୍ ମଧ୍ୟ ବହୁତ ସୁନ୍ଦର ହୋଇଛି। ପରେ ପୁଣି ଦେଖାହେବ। ଇତି ତୁମର ପ୍ରିୟ ଜଗନ୍ନାଥ। ଚିଠିଟି ପଢ଼ିଲା ପରେ ପରୀ କିଛି ସମୟ ପାଇଁ ହତବାକ୍ ହୋଇ ରହିଲା। ତାର ଦେହ ଶୀତେଇଗଲା। ତାର ଲୋମ ସବୁ ଟାଙ୍କୁରି ଉଠିଲା। ତାର ଆଖିରୁ ଲୁହ ଝରିବାକୁ ଲାଗିଲା। ମାନବ ସେବା ହେଉଛି ପ୍ରକୃତରେ ମାଧବ ସେବା। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା ପାଇଁ ଆମେ ଉଦ୍ୟମ କରିବା। ସୁଯୋଗ ମିଳିଲେ ପ୍ରେମର ସହ ସେବା କାର୍ଯ୍ୟ ପାଇଁ ଆଗଭର ହେବା।